ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ତିନୋଟି କୋଶ୍ଚିନ୍ର ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକୁ ଆପଣମାନେ ଆନ୍ସର୍ କରି କମେଣ୍ଟ ବକ୍ସରେ ତା'ର ଉତ୍ତର ସେୟାର କରିବେ। ତେଣୁକରି ଫାଷ୍ଟ କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ ଲେଖା ହେଇଛି, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତରେ PQ ଓ RS ଦୁଇଟି ଜ୍ୟା। ଏହି ଜ୍ୟା ଦୁଇଟି ପରସ୍ପରକୁ ଟି ବିନ୍ଦୁରେ ଛେଦ କରନ୍ତି। ଯଦି POR କୋଣ ଇକ୍ୱାଲ୍ ଟୁ 70 ଡିଗ୍ରୀ ବା 70 ଡିଗ୍ରୀ ଏବଂ QOS କୋଣ ଇକ୍ୱାଲ୍ ଟୁ 50 ଡିଗ୍ରୀ ବା 50 ଡିଗ୍ରୀ ହୁଏ, ତେବେ QTS କୋଣର ପରିମାଣ ନିର୍ଣ୍ଣୟ କର। ଏଇଟା ହେଉଛି first question. Then second question, ଲବ୍ଧାଙ୍କ ଦେଇଛି 6 3 8 4 3 11 7 4 5 4। ଲବ୍ଧାଙ୍କର ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକର ସମଷ୍ଟି କେତେ? ମାନେ ତିନୋଟି ଯାକ ବାହାର କରିବ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ ବାହାର କରି ତା ସମଷ୍ଟି କେତେ ସେଇଟା ହେଉଛି ନିର୍ଣ୍ଣୟ କରିବ। ତାପରେ ଦେଲା 3 ନମ୍ବର କୋଶ୍ଚିନ୍, ଯଦି ଆଲଫା ପ୍ଲସ୍ theta equal to 7x by 12 ଏବଂ tan theta equal to root 3 ହୁଏ, ଆଚ୍ଛା ହଉ, ସେ ମୋବାଇଲରେ କ'ଣ ପ୍ରୋବ୍ଲେମ୍ ହେଉଛି, ତଥାପି ମୁଁ କୋଶ୍ଚିନ୍ ଅପଲୋଡ଼ କରିଦେଉଛି। ତାହେଲେ tan alpha equal to root 3 ହୁଏ, ତେବେ ସରି ଟ୍ୟାନ୍ ଆଲଫା କହୁଛି, tan theta equal to root 3 ହୁଏ, ତେବେ ଟ୍ୟାନ୍ ଆଲଫାର ମୂଲ୍ୟ କେତେ? ଆଉ ଯେଉଁଠି ଦେଇଛି ଏକ୍ସର ମୂଲ୍ୟ କେତେ ନା ଏକ୍ସର ମୂଲ୍ୟ ଦେଇଛି 180 ଡିଗ୍ରୀ ଦେଇଛି। ଏଇ ତିନୋଟି କୋଶ୍ଚିନ୍ରକୁ କରିବେ, କରିକି ତାର ଆନ୍ସର୍ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ଆନ୍ସର୍ କଲାବେଳେ ସେଠି 1 ନମ୍ବର ଆନ୍ସର୍ ଲେଖିବେ, 2 ନମ୍ବର କୋଶ୍ଚିନ୍ ପାଖରେ 2 ନମ୍ବର ଆନ୍ସର୍ ଲେଖିବେ, ଆଉ 3 ନମ୍ବର କୋଶ୍ଚିନ୍ର 3 ନମ୍ବର ଦେଇକି ଆନ୍ସର୍ କରିବେ। ଆନ୍ସର୍ କରିକି କମେଣ୍ଟ ବକ୍ସରେ ସେୟାର କରିବେ। Thank you.